ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ମୁଖ୍ୟ କାର୍ଯ୍ୟାଳୟରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ମୋଟ ପାସ୍ ହାର 85.85% ରହିଛି। ଗତବର୍ଷ ପାସ୍ ହାର 82.45% ଥିଲା। ଗତବର୍ଷ ତୁଳନାରେ 3% ବଢ଼ିଛି ପାସ୍ ହାର। ଯୁକ୍ତ ଦୁଇ ପରୀକ୍ଷାରେ ପୁଣି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସମସ୍ତ ବିଭାଗରେ ଝିଅଙ୍କ ପାସ୍ ହାର ପୁଅଙ୍କଠାରୁ ଅଧିକ ରହିଛି। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଦିନ 12ଟା 30ରେ ଓଡ଼ିଶା ଦ୍ୱାଦଶ ଶ୍ରେଣୀ ବା +2 ପରୀକ୍ଷା ଫଳ 2026 ଘୋଷଣା ହୋଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଫଳାଫଳ ଘୋଷଣା ହେବା ପରେ ଅପରାହ୍ନ 3ଟାରେ ଛାତ୍ରଛାତ୍ରୀମାନେ CHSE board ବା +2 ଫଳାଫଳ 2026 ସରକାରୀ ୱେବସାଇଟ୍ chseodisha.nic.in ଏବଂ result.odisha.gov.inରେ ରେଜଲ୍ଟ ଦେଖିପାରିବେ। ଏକାସହ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଫଳ ପ୍ରକାଶ ପାଇଛି। 3,81,781 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ପାସ୍ ହାର 85.85%। ବର୍ଷ 2024 ଭୋପାଳର ତ୍ୱିଷା ଶର୍ମା ଏକ ଡେଟିଂ ଆପ୍ ମାଧ୍ୟମରେ ଓକିଲ ସମର୍ଥ ସିଂଙ୍କୁ ଭେଟିଥିଲେ। ପରେ ସେମାନେ ବିବାହ କରିଥିଲେ। କିନ୍ତୁ ମାତ୍ର 5 ମାସ ପରେ ମେ 12 ତାରିଖରେ ତ୍ୱିଷାଙ୍କୁ ଭୋପାଳର କାଟାରା ହିଲ୍ସ ଅଞ୍ଚଳରେ ତାଙ୍କ ଶ୍ୱଶୁର ଘରୁ ମୃତ୍ୟୁ ଅବସ୍ଥାରେ ଉଦ୍ଧାର କରିଥିଲେ, ଯାହା ବେଶ୍ ଦୁଃଖଦାୟକ ଥିଲା। ତାଙ୍କ ଦେହାନ୍ତକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତ୍ୱିଷାଙ୍କ ମୃତ୍ୟୁ ପଛରେ ମାନସିକ ନିର୍ଯାତନା, ବଳପୂର୍ବକ ଗର୍ଭପାତ ଏବଂ ଯୌତୁକ ଦାବି ଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆପଣ ଜାଣନ୍ତୁ କି ସେ ଜଣେ ମଡେଲ ସହ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଅଭିନେତ୍ରୀ ମଧ୍ୟ ରହିସାରିଛନ୍ତି। ସେ ସାଉଥ୍ ସିନେମାରୁ ହିନ୍ଦୀ କ୍ଷୁଦ୍ର ଚଳଚ୍ଚିତ୍ର ପର୍ଯ୍ୟନ୍ତ ତ୍ୱିଷା ଅଭିନୟ ଜଗତରେ ମଧ୍ୟ ନିଜର ଛାପ ଛାଡ଼ିନାହାନ୍ତି। ତେବେ ତାଙ୍କ ବିୟୋଗରେ ଫିଲ୍ମ ସହକର୍ମୀ ଏବଂ ନିର୍ଦ୍ଦେଶକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗାମୀ ଦିନରେ ବୃଦ୍ଧି ପାଇବ ଓଡ଼ିଶା ଓ ଜାପାନ ମଧ୍ୟରେ ଦ୍ୱିପାକ୍ଷିକ ସହଭାଗିତା। ବାଣିଜ୍ୟ, ପର୍ଯ୍ୟଟନ, ପୁଞ୍ଜିନିବେଶ ଏବଂ ଶିକ୍ଷା କ୍ଷେତ୍ରରେ ସହଭାଗିତାକୁ ସୁଦୃଢ଼ କରିବା ପାଇଁ ଜାପାନ ଏବଂ ଓଡ଼ିଶା ସରକାର ଆଗେଇ ଆସିଛନ୍ତି। ଆଜି ବୁଧବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କୋଲକାତା ସ୍ଥିତ ଜାପାନର କନସୁଲ ଜେନେରାଲ ଇସିକାୱା ୟୋଶିହିସା ସାକ୍ଷାତ କରି ଏକାଧିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଜାପାନରେ ଅଧିକ ନିଯୁକ୍ତି ସୁଯୋଗ ଦେବା ପାଇଁ ଏ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟ ଜାତିର ବିବାହକୁ କେନ୍ଦ୍ର କରି ରାୟଗଡ଼ା ଜିଲ୍ଲାରେ 8ଟି ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଘଟଣାରେ ଜାତୀୟ ମାନବାଧିକାର ଆୟୋଗ ବା NHRC ଓଡ଼ିଶାର ମୁଖ୍ୟ ଶାସନ ସଚିବ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ଗତକାଲି ବା ମଙ୍ଗଳବାର NHRCର ଉପ ନିବନ୍ଧକ ବା ଆଇନ ସ୍ପର୍ଶ ଅଗ୍ରୱାଲ ଜାରି କରିଥିବା ନୋଟିସ୍ରେ ରାଜ୍ୟ ପ୍ରଶାସନକୁ ଘଟଣାର ତଦନ୍ତ କରି 2 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗୋଟିଏ ଦିନରେ ହାତୀ ଆକ୍ରମଣରେ 2 ଜଣଙ୍କ ଜୀବନ ଯାଇଛି। ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜ ଅଞ୍ଚଳରେ ଜଣଙ୍କର ଜୀବନ ଯାଇଥିବା ବେଳେ ବନ୍ତଳା ବନାଞ୍ଚଳର ଆଉ ଜଣକୁ ମାରିଛି ହାତୀ। ଉଭୟ ଆମ୍ବ ଗୋଟାଇବାକୁ ପାଖ ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ସେମାନଙ୍କୁ ଦଳି ଦେଇଛି। ଆକ୍ରମଣର ଦୃଶ୍ୟ ଏତେ ଭୟଙ୍କର ଯେ ଜଣକ ଶରୀରରୁ ଗୋଡ଼ ଅଲଗା କରିଦେଇଛି ହାତୀ। ପୂର୍ତ୍ତ ବିଭାଗ ଅଧୀନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରାସ୍ତା ଓ ଗୃହ ଉପବିଭାଜନର ନିର୍ବାହୀ ଯନ୍ତ୍ରୀ ବା EE ତଥା ଭବାନୀପାଟଣା R&B ଡିଭିଜନର EE ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ଭୁବନେଶ୍ୱର ଶବରଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। 2 ଦିନର ଯାଞ୍ଚରେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରଙ୍କର 92 ପ୍ଲଟ୍, 5 କୋଠା ସମେତ ଅନ୍ୟାନ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛି। ଠାବ ହୋଇଥିବା ସମ୍ପତ୍ତି ବିଷୟରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ତାଙ୍କୁ ଆଜି ବୁଧବାର ଗିରଫ କରିଛି।
ଏ ନେଇ କୋରାପୁଟ ଭିଜିଲାନ୍ସ ଥାନାରେ ମାମଲା ନମ୍ବର 7/2026 ପଞ୍ଜୀକୃତ କରାଯାଇଛି। ଅଭିଯୁକ୍ତ ଭୁବନେଶ୍ୱରଙ୍କୁ ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଆଜି ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି। ଇଂଲିଶ ପ୍ରିମିୟର ଲିଗ୍ ଇତିହାସରେ ମଙ୍ଗଳବାର ଦିନ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଗନର୍ସ ନାମରେ ପ୍ରସିଦ୍ଧ ଫୁଟବଲ କ୍ଲବ ଆର୍ସେନାଲ ପୁରା 2 ଦଶନ୍ଧିରୁ ଅଧିକ, ଅର୍ଥାତ୍ 22 ବର୍ଷର ଦୀର୍ଘ ତଥା କ୍ଳାନ୍ତିକର ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ପ୍ରିମିୟର ଲିଗ୍ ଟାଇଟଲ ନିଜ ନାମରେ କରିନେଇଛି। ଏହି ଐତିହାସିକ ବିଜୟ ପରେ କେବଳ ଆର୍ସେନାଲ ଶିବିରରେ ଉତ୍ସବର ମାହୋଲ ନାହିଁ, ବରଂ ସାରା ବିଶ୍ୱରେ ଥିବା ଏହାର କୋଟି କୋଟି ପ୍ରଶଂସକ ମଧ୍ୟ ଭାବୁକ ଏବଂ ଉତ୍ସାହିତ ଅଛନ୍ତି। ପ୍ରସିଦ୍ଧ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବା ପୂର୍ବରୁ ଟ୍ୱିଟର ମାଗଣାରେ ବ୍ୟବହାର କରୁଥିବା ଅନଭେରିଫାଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ପ୍ରତିବନ୍ଧକ ଲଗାଇଛି। କମ୍ପାନୀର ମୁଖ୍ୟ ଏଲନ୍ ମସ୍କଙ୍କ ନିର୍ଦ୍ଦେଶ କ୍ରମେ ଏବେ ସାଧାରଣ ବ୍ୟବହାରକାରୀଙ୍କ ଦୈନିକ କାର୍ଯ୍ୟକଳାପ ଉପରେ ଏକ ନିର୍ଦ୍ଦିଷ୍ଟ ସୀମା ବା କ୍ୟାପ୍ ଧାର୍ଯ୍ୟ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ଯେଉଁମାନେ ଆକାଉଣ୍ଟ ପାଇଁ କୌଣସି ପଇସା ଦେଉନାହାନ୍ତି, ସେମାନେ ଦିନକୁ ମାତ୍ର 50ଟି ପୋଷ୍ଟ କରିପାରିବେ। ଏହା ସହିତ ଅନ୍ୟମାନଙ୍କ ପୋଷ୍ଟରେ କେବଳ 200ଟି ପର୍ଯ୍ୟନ୍ତ ରିପ୍ଲାଏ ବା ପ୍ରତିକ୍ରିୟା ଦେବାକୁ ଅନୁମତି ମିଳିବ। ସେହିପରି ବ୍ୟକ୍ତିଗତ ମେସେଜ ବା ଡିଏମ୍ ବା ଡାଇରେକ୍ଟ ମେସେଜ କ୍ଷେତ୍ରରେ ମଧ୍ୟ ସୀମା ସ୍ଥିର କରାଯାଇଛି, ଯେଉଁଥିରେ ଜଣେ ଗ୍ରାହକ ଦିନକୁ ସର୍ବାଧିକ 500ଟି ମେସେଜ ପଠାଇବାକୁ ସକ୍ଷମ ହେବେ। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୋଧରେ ଅମର୍ଯ୍ୟାଦାପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି। ରାୟବରେଲୀ ଗସ୍ତରେ ଦ୍ୱିତୀୟ ଦିନରେ ରାହୁଲ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।